ଗୋଟେ ଝିଅଟିଏ ବାହା ହେଇକି ଆସୁ ଆସୁ ସେ ପ୍ରଥମେ ଟାର୍ଗେଟ କରୁଛି କେମିତି କୌଣସି ପ୍ରକାର ଭାବରେ ମୋର ଯିଏ ହଜବ୍ୟାଣ୍ଡ ଅଛି, ସେ ହଜବ୍ୟାଣ୍ଡଟି ମୋର କେମିତି ପୋଷା କୁକୁର ହେଇକି ରହୁ। ବାହାଘର ପୂର୍ବରୁ ସେ ପଇସା ତାଙ୍କଠୁ ଆଣିଛନ୍ତି, ଘର ଜାଗା ବାଡି କିଣିଛନ୍ତି। ମତେ ଲାଗୁଛି ଟିକେ ଲୋଭି ଫୋଭି ଲୋକ ହେଇଥିବେ। ସେ ଜାଣିଛନ୍ତି ଆମେ ବାହାଘରକୁ ଗଲେ କାଳେ କିଛି ଆମେ ଦେବାର ନାହିଁ, କେବଳ ଖାଇଦେଇକି ପଳେଇ ଆସିବୁ। ତେଣୁ ସେ ଆମମାନଙ୍କ ଭଳିଆ କିଛି ଲୋକଙ୍କୁ ଡାକିନାହାନ୍ତି, ସେ ସିଲେକ୍ଟେଡ ଲୋକକୁ ଡାକିଛନ୍ତି ଯୋଉମାନେ ବାହାଘରରେ କିଛି ଦେବେ। ଅଙ୍ଗରମତା ହେଇକି ନାଚୁଥିଲେ, ମୁଁ ଯାହା ଦେଖୁଛି, ଏତେ ଖୁସି ଥିଲେ। ତେଣୁ ପଇସା ପାଇଁ ନଥିବେ। କାହିଁକି ଗୋଟେ ପଇସା ପାଇଁ ଯଦି ଥାନ୍ତା, ତାହେଲେ ଗୁଲୁଆଙ୍କର ମୁହଁଟା ଶୁଖିଥାନ୍ତା। ସେ ଟିକେ ଲୋଭା ଲୋକ, ଯେହେତୁ ଡାକିନାହାନ୍ତି ଆମକୁ କି ଯୋଉ ସିଲେକ୍ଟେଡ ଲୋକକୁ ଡାକିଛନ୍ତି, ଲୋଭା ଲୋକ ମୁଁ ମାନୁଛି, କିନ୍ତୁ ପଇସା ପାଇଁ ନୁହେଁ। ମ୍ୟାରେଜ ପରେ କିଛି, ମ୍ୟାରେଜ ହବାର କିଛି ଦିନ ପରେ ଯୋଉ ଗୋଟେ ଝିଅର ବାସ୍ତବ ରଙ୍ଗ ଦେଖିବେ ଆପଣ, ମାନେ ତାର ଲଭ ସମୟରେ ତାର ବାସ୍ତବ ରଙ୍ଗଟାକୁ ଆପଣ ଦେଖିପାରିବେ ନାହିଁ, କାହିଁକି ନା ସିଏ ପୁରା ଆଚିଭ କରିନଥାଏ। ଯେତେବେଳେ ପର୍ଯ୍ୟନ୍ତ ସେ ଝିଅଟି ମାନେ ମ୍ୟାରେଜ କରିନଥାଏ କିମ୍ବା ପୁଅଟି, ଅନେକ ଜାଗାରେ ପୁଅ ମାନଙ୍କର ବି ସେଇ ଘଟଣା, ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କୌଣସି ପ୍ରକାର ଭାବରେ ତାଙ୍କର ପ୍ରକୃତ ବାସ୍ତବ କଲର କଣ। ଯେମିତି ବାହାଘର ପୂର୍ବରୁ ପାର୍ଲରରୁ ସଜବାଜ ହେଇକି ଚାଲି ଆସୁଛନ୍ତି ବର କନ୍ୟା, ଆପଣ ଜାଣିପାରିବେନି ସେ ଧଳା କି ଗୋରା। କିନ୍ତୁ ବେଡରୁମର କଥା ଗୁଡାକ ଲୋକଲୋଚନକୁ ଆକ୍ଚୁଆଲି ଆଣିବା କଥା ନୁହେଁ ଏବଂ ଆମେ ମଧ୍ୟ ତାପରେ ଡିସ୍କସନ କରିବା ଠିକ କଥା ନୁହେଁ ବୋଲି ଏଇଟା ହଉଛି ମୋର ମାନେ ପର୍ସନାଲ ମତାମତ। ସେମାନେ ଯୋଉ କଣ ନିର୍ଲଜ ଗାଏ ସଲଜ ବାଏ, ଅତି ବେହିଆ ହେଲେ ଲୋକ ନାଚି ନାଚି ଗାଏ। ପରିବାର ଭିତରର ଘଟଣା ଗୁଡିକ, ପରିବାର ବେଡରୁମ ଭିତର ଘଟଣା ଗୁଡିକ ଦୟାକରି ଏଇ ଯୋଉ ସୋସିଆଲ ମିଡିଆରେ ଲୋକଲୋଚନକୁ ଅଣା ନଯାଉ, ଏଇଟା ହଉଛି ମୁଁ ରିକ୍ୱେଷ୍ଟ କରୁଛି। ଏଇଟା ତ ବର୍ତ୍ତମାନ ଘର ଘର କି କାହାଣୀ, କାହିଁକିନା ଆମେ କହୁନି, ଯାହା ବର୍ତ୍ତମାନ ସର୍ଭେ ରିପୋର୍ଟ କହୁଛି, ବର୍ତ୍ତମାନ 65% ଲୋକମାନଙ୍କର ବର୍ତ୍ତମାନ ଚାଲିଛି ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ 65। ମୁଁ କହୁନି, ଯାହା ଆଙ୍କଡ଼ା କହୁଛି, ଆମେ ଯାହା କହୁଛେ। ତେଣୁ କଥାଟା ହଉଛି କଣ କି ଲୁଚିଛି ନା ଗୋଡ଼ ଯୋଡାକ ଦିଶୁଛି। ଏଟା ହଉଛି 498 ର କଥା ଯଦି କହିବେ, ଯଦି ତାକୁ ମନେକର ମର୍ଡର କରିଦେଇଥିବେ କି ଆଟେମ୍ପ୍ଟ ଟୁ ମର୍ଡର ଥିବ, ଯଦି ପୋଲିସ ଇନଭେଷ୍ଟିଗେସନ କରିକିରି ରିପୋର୍ଟ ପାଇବ ଯେ ହଁ, ପ୍ରକୃତରେ ସେ ତାକୁ ଆଟେମ୍ପ୍ଟ ଟୁ ମର୍ଡର କରିଛି, ମାନେ କରିଛି, ତାହେଲେ ଅବଭିୟସଲି ଆରେଷ୍ଟ ହବ, ଅବଭିୟସଲି। ଦେଖନ୍ତୁ, ଏଇଟା ଗୋଟେ ଯୋଉ ଆରୋପ ପ୍ରତ୍ୟାରୋପ ହବା, ଏଇଟା ଗୋଟେ ସାଧାରଣ ଜିନିଷଟା। ଯେତେବେଳେ ଦି ଜଣ ଯାକ ଭିତରେ ଯେତେବେଳେ ଗୋଟେ ଶତ୍ରୁତା ବଢିଯାଏ ଦି ଜଣଙ୍କ ଭିତରେ ଜେନେରାଲ ସେନ୍ସରେ, ତାହେଲେ ଏଇଟା ଗୋଟେ ଆପଣ ଦେଖିବେ, ଏଇଟା ଗୋଟେ ମାନେ ଆରୋପ ପ୍ରତ୍ୟାରୋପ ହେଇ ଚାଲିବ, କିଛି ତା ଦେହରେ ମାନେ ଫରକ ପଡିବନି। କାହିଁକିନା ଗୋଟେ ହାତରେ ତ ଆଉ ତାଳି ବାଜୁନି ବୋଲି ଆପଣ କହିପାରିବେ ନା। ଗୋଟିଏ ପଟେ ତ ଯଦି ଜଣେ ଏତେ ଭଲ ଲୋକ, ଆର ପଟଟା କେମିତି ଏମିତି ହେଲା ଯଦି ଆପଣ କହିବେ, ତେଣୁ ଉଭୟଙ୍କର କୋଉଠି ନା କୋଉଠି ମାନେ ଆପଣ ଦେଖିବେ ତାଙ୍କ ଭିତରେ କୋଉଠି ଗୋଟେ ମତାନ୍ତର ମନାନ୍ତର ହେଇକି ଏସବୁ ଜିନିଷ ଘଟିଛି। କିନ୍ତୁ ଯଦି ଆପଣ ଦେଖିବେ, ଯଦି ସେମାନଙ୍କର ପର୍ଟିକୁଲାର ବିବାଦଟାକୁ ଦେଖିବେ ଯେ ସୋସିଆଲ ମିଡିଆକୁ ଯୋଉ ବ୍ୟବହାର କରିକିରି, ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ହଜବ୍ୟାଣ୍ଡଟାକୁ ତ ସେ ନିଜେ ତ ଆଡମିଟ କରୁଛନ୍ତି ନା। ମୁଁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଥିଲେ ଯେ ତାଙ୍କୁ କିଏ ବାଡେଇ ପାରିବେନି, ମୁଁ ସବୁ ପ୍ରକାର ଆଗରେ ଠିଆ ହେବି, ସବୁ ପ୍ରକାର ସହଯୋଗ କରିବି। ମୁଁ ନିଜେ କହୁଥିଲେ, ମୁଁ ଦେଖୁଥିଲି। This is a very good symptom, no problem at all. କିନ୍ତୁ ଯଦି ଆପଣ ଦେଖିବେ, ମାନେ ରିଅଲିଟିଟାକୁ ଯଦି ଆପଣ ପାଖକୁ ଯାଇକି ଦେଖିବେ ଯେ ଜଣେ ଲୋକ, ତମେ କହୁଛ ସେ ମୋର ସ୍ୱାମୀ, ମୁଁ ସବୁ ପ୍ରକାର ତାକୁ ସହଯୋଗ କରିବି, କିନ୍ତୁ ଗୋଟେ ସାମାଜିକ ଗଣମାଧ୍ୟମରେ ଜଣଙ୍କର ଚରିତ୍ର ସଂହାର କରିବା ଏବଂ ତାର ଯୋଉ ବିଜନେସଟା, ତାର ଯୋଉ ରେପୁଟେସନ ଯୋଉ ସୋସାଇଟିରେ ଥିଲା, ତାକୁ ବଦନାମ କରିକି ତାର ମାନ ସମ୍ମାନ ଇଜ୍ଜତ ମହତକୁ ଦାଣ୍ଡରେ ପକେଇକି ହାଟରେ ନିଲାମ କରିଦବା ଏବଂ ତାକୁ ବର୍ବାଦ କରିବା ପାଇଁ ଯୋଉ ପ୍ରୟାସ ଯଦି ଆପଣ କହିବେ, ସେଟା କେତେ ଦୂର ଯଥାର୍ଥତା, ସେଟା ନିଜେ ନିଜର ମାଇଣ୍ଡକୁ ଅପରେସନ କରିବା ଦରକାର ଏବଂ ନିଜକୁ ନିଜେ ମାନେ ଯୋଉ ଆପଣମାନେ ଯୋଉ ଷ୍ଟେଟମେଣ୍ଟ ଗୁଡାକ ଦେଇଛନ୍ତି ମିଡିଆରେ, ମିଡିଆକୁ ଦେଇଛନ୍ତି କିମ୍ବା ସୋସିଆଲ ମିଡିଆକୁ ବ୍ୟବହାର କରିଛନ୍ତି, ସେଟାକୁ ସବୁ ପୋଷ୍ଟମର୍ଟମ ହବା ଦରକାର। ସେ ନିଜେ ପୋଷ୍ଟମର୍ଟମ କଲେ ବୁଝିପାରିବେ ଯେ ପ୍ରକୃତରେ ବାସ୍ତବରେ ଯୋଉଟା ସେ କହୁଛନ୍ତି, କରିଛନ୍ତି, ସେଟା କେତେ ଦୂର ତା ଦେହରେ ଠିକ ନା ଭୁଲ।
କିନ୍ତୁ ସାର୍, ଗୁଲୁଆ ମଧ୍ୟ ଯେତେବେଳେ ଗୋଟେ ଭିଡିଓ ଆସିଲା କି ମତେ ଧମକ ମିଳୁଛି, ମତେ ମାରିଦେବାର ଧମକ ଆସୁଛି, ମତେ ପଇସା ମଗାଯାଉଛି, ତେବେ ଯଦି ଦେଖିବା ପ୍ରଥମେ ତ ଗୁଲୁଆ ହିଁ ଏସବୁ
ନା, ଆପଣ ତାର ପୂର୍ବକୁ ଆହୁରି ଯାଆନ୍ତୁ, ତାର ପୂର୍ବକୁ ଦେଖନ୍ତୁ କିଏ ପ୍ରଥମେ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଯୋଉଟା ଗୁଲୁଆ ତାଙ୍କର କହିଛନ୍ତି, ତାଙ୍କର ଯୋଉ ଭିଡିଓ ମାଧ୍ୟମରେ ଯୋଉଟା ବାର୍ତ୍ତା ଜାରି କରିଛନ୍ତି, ସେଥିରେ ତାଙ୍କର ସ୍ତ୍ରୀଙ୍କର କୌଣସି ପ୍ରକାର ସାଇନ୍ ଆଣ୍ଡ ସିମ୍ପଟମ ନଥିଲା। ତାଙ୍କ ବିଷୟରେ ସେ କିଛି ଡିସ୍କସନ ମଧ୍ୟ କରିନାହାନ୍ତି। ସେ କହିଛନ୍ତି ତାଙ୍କ ଲାଇଫ ରିସ୍କ ଅଛି, କିଛି ଲୋକ ଏମିତି ଏମିତି କରୁଛନ୍ତି ଏବଂ ସେ ପୋଲିସ ଷ୍ଟେସନକୁ ଯାଇଥିଲେ। ଏଇଟା ଗୋଟେ ତଦନ୍ତ ସାପେକ୍ଷ ଜିନିଷ, ଏଇଟା ଗୋଟେ ବଡ କଥା କିଛି ନୁହେଁ। କିନ୍ତୁ ଯଦି ଆପଣ ବାସ୍ତବ ଜିନିଷଟାକୁ ଯଦି ଦେଖିବେ, ଯୋଉଟା ରିଅଲିଟିଟାକୁ ଦେଖିବେ, ମାନେ ବର୍ତ୍ତମାନ ଯାହା ସିଚୁଏସନ ପରକ୍ରିୟା ପ୍ରୀତି ମାନଙ୍କର ଘଟୁଛି, ଆପଣମାନେ ସବୁବେଳେ ଗୋଟେ ଗ୍ରାସରୁଟକୁ ଯିବା ଦରକାର। ଦିଟା ଜିନିଷ, ଗୋଟେ ହଉଛି ଏଇଟା କେବଳ ଷ୍ଟାର ଦମ୍ପତିଙ୍କ କ୍ଷେତ୍ରରେ ଘଟୁନି, ଏଇଟା ସମସ୍ତଙ୍କ। ବର୍ତ୍ତମାନ ଏଇଟା ଗୋଟେ ଘର ଘର କି କାହାଣୀ। କାହିଁକି ନା ଆପଣ ଯଦି ଗୋଟେ ସର୍ଭେ ରିପୋର୍ଟ ଆସିଥିଲା ଯେ ମୋର ଦାନ 65% ଲୋକମାନେ ବର୍ତ୍ତମାନ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅଛନ୍ତି। ଏଇଟା କାହିଁକି ଘଟୁଛି? That is very important. ଦେଖନ୍ତୁ, ଗୋଟେ ଘରେ ଯେତେବେଳେ ଗୋଟେ ଯୌଥ ଫ୍ୟାମିଲି ରହୁଛି, ଶାଶୁ ଶ୍ୱଶୁର ରହୁଛନ୍ତି, ନଣନ୍ଦ ନଣଦେଇ ରହୁଛନ୍ତି, ସବୁ ଯେତେବେଳେ ଟୋଟାଲ ଫ୍ୟାମିଲିଟା ରହୁଛି, ସେଇ ସମୟରେ ଏଇସବୁ ଜିନିଷ ଯଦି ଗୋଟେ କୌଣସି ପାଟିତୁଣ୍ଡ ହୋ ହାଲା ହେଲା, ଗୋଟେ କମ୍ପ୍ରମାଇଜ ହେଇଯାଉଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ପ୍ରକାର ଭାବରେ ମ୍ୟାରେଜ ଗୁଡ଼ିକ ହଉଛି, ସେଠି ଆଉ ପରିବାରକୁ ମ୍ୟାରେଜ କରାଯାଉନି। ଏଠି କେବଳ ପୁଅ ଆଉ ଝିଅ ଭିତରେ ମ୍ୟାରେଜ ହଉଛି ଏବଂ ପର ମୁହୂର୍ତ୍ତରେ ଘର ଭାଙ୍ଗିବା ପାଇଁ ଗୋଟେ ସୁବିଧା ବାଟ ତିଆରି ହେଉଛି। କାହିଁକି ନା ଦେଖନ୍ତୁ, ମନେକର ଗୋଟେ ଆଙ୍ଗଜାଇଟି ବୋଲି ଆମେ ଯୋଉଟା କହିବା, ମନେକର ଆପଣ ଗୋଟେ ଗାଡ଼ିଟେ କିଣିନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଗାଡ଼ିଟେ କିଣିନାହାନ୍ତି, ସେ ଗାଡ଼ି ଉପରେ ରିସର୍ଚ୍ଚ କରୁଛନ୍ତି, ତାକୁ ଦେଖୁଛନ୍ତି, ବାଛୁଛନ୍ତି, କେତେ ପ୍ରକାର ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଗାଡ଼ିଟା କିଣା ସରିଲା ପରେ ଆଜ ୟୁଜୁଆଲ ପରିବାର ଯେମିତି ହେଇଯାଉଛି। ଯୋଉ ଲଭ୍ ମ୍ୟାରେଜ ଗୁଡ଼ିକ ବର୍ତ୍ତମାନ ସମାଜରେ ହଉଛି, ଲଭ୍ ପୂର୍ବରୁ କଣ ହଉଛି ନା ସେମାନଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ରହୁଛି ଯେ ଆମେ ଗୋଟେ ବିରାଟ ବଡ କଥାଟେ ଦୁନିଆରେ ଯେମିତି ଏଇ ଗୋଟାକ ହଉଛି ସବୁଠୁ ବଡ କଥା, ଆଉ ଆଠୁ ବଡ ଜିନିଷ କିଛି ସମାଜରେ ନାହିଁ, ଆଠୁ ବଡକା ସୁଖ ଆଉ କିଛି ସଂସାରରେ ନାହିଁ, ଆଠୁ ବଳିକି ମାନେ ଯୋଉ ଆଚିଭମେଣ୍ଟ ଯୋଉଟା କହୁଛନ୍ତି ଆଉ କିଛି ନାହିଁ। କିନ୍ତୁ ଯେତେବେଳେ ମ୍ୟାରେଜଟା ସରିଯାଉଛି, ଆପଣ ଦେଖିବେ ଗୋଟେ ବୋଝ ମୁଣ୍ଡ ଉପରେ ଆସିକି ଲଟା ହେଇଯାଉଛି, ବିରାଟ ବଡ ବୋଝ। ଆଉ ଯୋଉ ସମୟରେ ଜେନେରାଲ ସେନ୍ସରେ ଗୋଟେ ପୁରୁଷଟିଏ କଥା ମୁଁ ଯଦି କହିବି, ଯେହେତୁ ଆମେ ମାନେ ଯାହା ହେଲେ ବି ମଧ୍ୟ ପିତୃକୈନ୍ଦ୍ରିକ ପରିବାର ଆମର, ଆମେ ରୀତି ରିବାଜ ଅନୁସାରେ ଗୋଟେ ଝିଅଟିଏ ବାହା ହେଇକି ଶାଶୁ ଘରକୁ ଯାଉଛି। ବହୁତ କମ ଜାଗାରେ ପୁଅମାନେ ଅବଶ୍ୟ ବାହା ହେଇକି ଆସୁଛନ୍ତି ଶ୍ୱଶୁର ଘରକୁ, ମାନେ ଯୋଉଟା ଗୋଟେ ଯୋଉଠି ଘର ଜ୍ୱାଇଁ ବୋଲି ଆମେ କହୁଛେ। କିନ୍ତୁ ବାସ୍ତବରେ ଯଦି ଦେଖିବେ, ବେଶୀ ଯୋଉଟା ଆମର ହଉଛି କଣ, ଗୋଟେ ଝିଅଟିଏ ବାହା ହେଇକି ସ୍ୱାମୀ ପାଖ ଘରକୁ ଆସୁଛି ଯଦି ଆପଣ କହିବା। ତେଣୁ ସେଇ ଜାଗାରେ ସେଠି କଣ ହଉଛି, ଗୋଟେ ଝିଅଟିଏ ବାହା ହେଇକି ଆସୁ ଆସୁ ସେ ପ୍ରଥମେ ଟାର୍ଗେଟ କରୁଛି କେମିତି କୌଣସି ପ୍ରକାର ଭାବରେ ମୋର ଯିଏ ହଜବ୍ୟାଣ୍ଡ ଅଛି, ସେ ହଜବ୍ୟାଣ୍ଡଟି ମୋର କେମିତି ପୋଷା କୁକୁର ହେଇକି ରହୁ। ବର୍ତ୍ତମାନ ଏଇଟା ଗୋଟେ ଟାର୍ଗେଟ, ଗୋଟେ କମ୍ପିଟିସନ ହଉଛି। ମୁଁ ଯାହା କହିବି ମୋ କଥା ସିଏ ମାନିବାକୁ ବାଧ୍ୟ। ତାର ବାପା ମାଙ୍କର ଏ ଘରେ ରହିବାର କୌଣସି ପ୍ରକାର ଅଧିକାର ନାହିଁ। ତାର ଭଉଣୀ କି ଭିଣେଇ ଏ ଘରକୁ ଆସିପାରିବେ ନାହିଁ। ତାର ଯଦି ଭାଇଟିଏ ଅଛି, ତା ସହିତ ଇଏ କଥାବାର୍ତ୍ତା ମଧ୍ୟ ଭାଇ ଭାଉଜ ସାଙ୍ଗେ କଥାବାର୍ତ୍ତା ହେଇପାରିବ ନାହିଁ। ଯଦି ଭାଉଜଟେ ଅଛି, ସେ ତା ନାଁ ବି ଯୋଡି ସାରିବେଣି ତା ସାଙ୍ଗରେ, ଭାଉଜ ସାଙ୍ଗେ ତାର ସମ୍ପର୍କ ରହିଛି। ଏମିତି ଅନେକ ଗୁଡ଼ିଏ କଥା। ବାପା ମାଙ୍କୁ ପୁରା ମାନେ ଏମିତି ପ୍ଲାନ୍ କରାଯାଉଛି ଯେ ଶାଶୁ ଶ୍ୱଶୁର, ମାନେ ଯୋଉ ପୁଅର ଯିଏ ଶାଶୁ ଶ୍ୱଶୁର, ମାନେ ଝିଅର ଯିଏ ବାପା ମା, ସେମାନେ ଏଭଳି ଭାବରେ ମାନେ ପ୍ଲାନିଂ କରୁଛନ୍ତି ଯେ ମାନେ ଆପଣ ବାଧ୍ୟ ହେଇକି ବାପା ମା ସେ ଘରୁ ଛାଡିକି କୁଆଡେ ବାହାରେ ଯାଇକି ରହିବେ। ଯଦିଓ ଅନ୍ୟ ସବୁ ମାନେ ଜେନେରାଲ ସେନ୍ସରେ ଅନେକ ପୁଅ, ସବୁ ପୁଅ ମାନେ କହିପାରିବାନି, 90% ପୁଅ ମାନେ ଭାବୁଛନ୍ତି ଯେ ବାପା ମା ମୋ ପାଇଁ ଏତେ କଷ୍ଟ କରିଛନ୍ତି, ସେମାନେ ମୋ ଘରେ ଥାଆନ୍ତୁ। କିନ୍ତୁ ମାନେ ସ୍ତ୍ରୀଟି ଏଭଳି ସିଚୁଏସନ ଘରେ କ୍ରିଏଟ କରୁଛି, ଗୋଟେ ଲୋକ ବାପା ମା ମାନେ ବାଧ୍ୟ ହେଇ କହୁଛନ୍ତି ମୋ ପୁଅଟା ବରଂ ଶାନ୍ତିରେ ଥାଉ, ଆମେ ଏଠୁ କେମିତି ପଳେଇ ଯାଉ। ଯଦି ଏଇଭଳିଆ ସିଚୁଏସନ, ଏଇଗୁଡାକ ପାଇଁ ବର୍ତ୍ତମାନ ଯଦି ଆପଣ କହିବେ, ପରକ୍ରିୟା ପ୍ରୀତିଟା ବହୁତ ଜୋରେ ଡେଭଲପ କରିଛି। ଯୋଉଭଳିଆ ଭାବରେ ଗୋଟେ ମାନସିକ ଶାନ୍ତି ପାଇଁ ଗୋଟେ ଲୋକ, ଯେକୌଣସି ଜଣେ ଲୋକ ମାନେ ଇଏ ସେ ମାନସିକ ଶାନ୍ତି ପାଇଁ ଆପଣ ଯେମିତି ହଠାତ୍ ଥିବେ ଥିବେ କାମ କରି କରି କିଛି ଦିନ ପରେ ପଳେଇ ଯାଉଛନ୍ତି ମନାଲି ବୁଲିବା ପାଇଁ, ହଠାତ୍ ବୁଲିବାକୁ ପଳାଉଛନ୍ତି, ମାନେ କୁଆଡେ କୋରାପୁଟ ଯାଇକି ବୁଲିକିରି ପଳେଇ ଆସୁଛନ୍ତି, ଘରୁ ଗୋଟେ କୁଆଡେ ଯାଇକି ବାହାରେ ବୁଲିକିରି ପଳେଇ ଆସୁଛନ୍ତି ଫର ମାଇଣ୍ଡ ରିଫ୍ରେଶମେଣ୍ଟ। ଆପଣ ମନେକର କାମ କରୁଛନ୍ତି ଅଫିସରେ, କିଛି ସମୟ କାମ ପଡିଲା ମାନେ କଣ କରୁଛନ୍ତି ଯେ ବାହାରେ ଯାଇ ବୁଲି ଆସୁଛନ୍ତି। ଠିକ ସେଇଭଳି ଭାବରେ ଗୋଟେ ଲୋକ ଯେତେବେଳେ ମାନେ ଘରେ ଭିତରେ ପଶି ଯାଉଛି, ଘରେ ପଶିଲା ବେଳକୁ ଦେଖୁଛି ଚାରିପଟେ ଖାଲି ଖାଲି କାନ୍ଥ, ମୋ ବାପା ମାଙ୍କୁ ଯିଏ ଘରୁ ବାଡେଇକି ବାହାର କରିଛି, ମୋର ଭାଇ ଭାଉଜ ସହିତ ଯିଏ କଥାବାର୍ତ୍ତା କରିବାକୁ ଦଉନି, ମୋର ଭଉଣୀଟିକୁ ଯିଏ ତା ସ୍ୱାମୀ କି ସିଏ ଆଇଲେ ଏଠି ଘରେ ସେ ଦେଖିପାରୁନି, ସେଇ ଯୋଉ ଶତ୍ରୁଟା ଏଇ ଘର ଭିତରେ ମୋର ଅଛି, ତାକୁ ଭଲ ଲାଗିବ କି ତା ସ୍ୱାମୀଟାକୁ? ସିଏ ଯେତେବେଳେ ଦେଖିବ ଗୋଟେ ହଜବ୍ୟାଣ୍ଡଟେ ଗୋଟେ ଯେତେବେଳେ ଚିନ୍ତା କରିବ ଯେ ନାଇଁ ନାଇଁ, ଆରେ ମତେ ସେ ଯାହା କହିଲେ କହୁ ପଛେ, ମୋ ବାପା ମାଙ୍କୁ ଏତେ କେୟାର କରୁଛି, ମୋ ପରିବାରକୁ ସେ ଏତେ କେୟାର କରୁଛି, ଯୋଉଥିପାଇଁ ସେ ମ୍ୟାରେଜ କରିଥିଲା। ମ୍ୟାରେଜଟା ନୁହେଁ ଯେ କେବଳ ହଜବ୍ୟାଣ୍ଡକୁ ଲୋକମାନେ ମ୍ୟାରେଜ କରନ୍ତି। ମ୍ୟାରେଜ ହଉଛି ଗୋଟେ ଏଭଳି ଜିନିଷ ଭାରତ ବର୍ଷରେ ଆମର ଯୋଉ ପରମ୍ପରା, ଆମର ଯୋଉ ରୀତିନୀତି ଅନୁସାରେ ଏଇଥିପାଇଁ ମ୍ୟାରେଜ କରାଯାଏ ଯେ ଗୋଟେ ଲୋକ ସେ ଘରର ବୋହୂ, ଘରର ଲକ୍ଷ୍ମୀ ଘରକୁ ଆସିଲେ ତାର ବାପ ଘର ସାଙ୍ଗେ ଏ ଘରର କିଛି ରିଲେସନ ଆଉ ନାହିଁ, ସେ ଏ ଘରର କୂଳବଧୂ ହେଇଗଲା। ବର୍ତ୍ତମାନ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିବାହ ପରେ, ବିବାହ ଯେତେବେଳେ ସରିଯାଉଛି ଗୋଟେ ଝିଅର, ସିଏ ସ୍ୱାମୀର କୂଳ ଅନୁସାରେ ଗଣତି କରାଯାଏ ତାକୁ। ତାଙ୍କର ବାପ ଘର ପରେ ତାଙ୍କର କୁଟୁମ୍ବ ସାଇ ଭାଇ ଭିତରୁ ଯଦି କିଏ ଗୋଟେ ଏକ୍ସପାୟାର୍ଡ କରିଯାଏ କିମ୍ବା ଗୋଟେ ଛୁଆଟିଏ ଜନ୍ମ ହୁଏ, ଆମେ ହିନ୍ଦୁ ପରମ୍ପରା ଅନୁସାରେ ଛୁଆଟିଏ ଜନ୍ମ ହେଲେ ଛୁତିକିଆ ବୋଲି କୁହାଯାଏ। ଗୋଟେ ଲୋକ ଯେତେବେଳେ ଘରୁ ମାନେ ମରିଯାଏ ତାକୁ ମୂର୍ତ୍ତିକିଆ ବୋଲି କୁହାଯାଏ। ତାକୁ ମଧ୍ୟ ଗୋଟେ ଝିଅ ପାଳନ କରେ ନାହିଁ। କାହିଁକି? ସେ ସ୍ୱାମୀର ଏମାନଙ୍କର ଏଇ ଯୋଉ ପରିବାର, ଏ ପରିବାରର ବର୍ତ୍ତମାନ ସେ କୂଳବଧୂ, ତେଣୁ ଏ ଘର ଅନୁସାରେ ସେ ପାଳନ କରେ। ଆପଣ ଯୋଉ ଘରର କୂଳବଧୂ, ଯାହାକୁ ନେଇକି କୂଳ, ଯୋଉ ସ୍ୱାମୀ, ଖାଲି କଣ ସ୍ୱାମୀକୁ ନେଇକି କୂଳ? ତାହେଲେ ତ ଆପଣଙ୍କ ନାଁରେ ଖାଲି ବାହାଘର ହୁଅନ୍ତା। ବର୍ତ୍ତମାନ କିନ୍ତୁ ଯୋଉ ଝିଅର ବାପା ମା ମାନେ ଚିନ୍ତା କରିଦେଇଛନ୍ତି, ଆମର କେବଳ ଜୋଇଁଟା ଦରକାର। ଝିଅଟି ଚିନ୍ତା କରୁଛି, ମୋର କେବଳ husband, my husband is enough, ଆଉ ମୋ ତା ସହିତ କେହି ରହିପାରିବେନି ଏଠି। ଏଇ ଯୋଉ ଚିନ୍ତାଧାରା ବର୍ତ୍ତମାନ ଏଇ ଯୋଉ ଘର ଗୁଡିକ ଯୋଉ ଭାଙ୍ଗିବାର ପ୍ରମୁଖ କାରଣ।
ସାର୍, ଯଦି ଦେଖିବା, ଗୁଲୁଆ ବର୍ଷା ସହିତ କେବଳ ପଇସା ପାଇଁ ରହିଥିଲେ? କାରଣ ବର୍ଷା ଅନ୍ୟ ଗୋଟେ ଅଭିଯୋଗ କରୁଛନ୍ତି, ବାପା ମୋର ଇଏ ଦେଇଥିଲେ ତ ମତେ ଏବେ ଆଲିମନିରେ ସେ ସବୁ ପଇସା ରିଟର୍ନ ଦରକାର, କୋଟିଏ ଟଙ୍କା ରିଟର୍ନ କରି ମାଗୁଛନ୍ତି। ଆଉ କଣ କହିବେ?
ଏଇଟା ଯଦି ଏଇଟା କହିବେ, ଏଇଟା ବାସ୍ତବରେ ମତେ କାହିଁକି ଗୋଟେ ମାନେ ଅଡୁଆ ଅଡୁଆ ଫିଲ୍ ହଉଛି। କାହିଁକି ନା ଗୋଟେ ମ୍ୟାରେଜ ସମୟରେ ମନେକର ଗୋଟେ ଲୋକକୁ ଆପଣ ହେଲ୍ପ କରିଛନ୍ତି, ଗୋଟେ ହେଲ୍ପ କରିଛନ୍ତି ଆପଣ, ଏଇଟାକୁ ଆଣିକି ସୋସିଆଲ ମିଡିଆରେ ପକେଇବା। ଆରେ ସିଏ ତ ତାଙ୍କ ବାପା ତ ଏଗ୍ରି, ମୁଁ ଯାହା ଶୁଣୁଥିଲି ତାଙ୍କ ବାପା ତ ଏଗ୍ରି ଅଛନ୍ତି, ହଁ ଆମେ ଆପଣଙ୍କର ପଇସା ଫେରେଇ ଦବୁ। ଯଦି ଫେରେଇ ଦେବେ, ଏଇଟା ତ ଗୋଟେ ପ୍ରଥମ ଜିନିଷ ହଉଛି କଣ, ଆପଣ ତାଙ୍କୁ ଗୋଟେ ଯଦି କୌଣସି ପ୍ରକାର ଭାବରେ ଇମ୍ପ୍ରେସ କରିବା ପାଇଁ ହେଇଥାଇପାରେ, କୌଣସି ପ୍ରକାର ଭାବରେ। ଯେତେ ଦେଖନ୍ତୁ, ଆଉ ଗୋଟେ ବଢିଆ ବଡ କଥା ମୁଁ ଏଠି କହିବି, ଏଟାକୁ କଷ୍ଟ ଲାଗିପାରେ, ମାନେ ଘଟଣାଟିକୁ ଲୋକ ମାନେ ଲୋକଙ୍କୁ, ଲୋକ ତ ଦେଖୁଛନ୍ତି, ମୁଁ କହିଦଉଛି ବୋଲି ଲୋକ ମତେ ଖାଲି ସୋସିଆଲ ମିଡିଆରେ ଗାଳି ଦେବା ଆରମ୍ଭ କରିଦେଇଛନ୍ତି ଯେ କିଏ ମହିଳା ବିରୋଧୀ। ବାସ୍ତବରେ ନୁହେଁ। ବିବାହ ତାଙ୍କ ଘରେ ବି, ଯୋଉ ଘରେ ପୁରୁଷ ଅଛନ୍ତି ସେଇ ଘରେ ମଧ୍ୟ ମହିଳା ଅଛନ୍ତି। ଗୋଟେ ପୁରୁଷ ଏବଂ ମହିଳାର ସମ୍ମିଶ୍ରଣ ବିନା ସମାଜ ସୃଷ୍ଟି ତିଷ୍ଠି ରହିପାରିବ ନାହିଁ। ଖାଲି ସମସ୍ତେ କହୁଛନ୍ତି ମହିଳାମାନେ ଆଦି ମାନେ ସ୍ରଷ୍ଟା, ଆରେ ପୁରୁଷମାନେ ଅସ୍ରଷ୍ଟା। ଗୋଟେ ବିନା ପୁରୁଷରେ ଗୋଟେ ମହିଳାଟେ କଣ ଛୁଆଟେ ଜନ୍ମ କରି ପକେଇବ? ଅସମ୍ଭବ। କିନ୍ତୁ ଗୋଟେ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ଗୁଡିକ ଚାଲୁଛି, ଯୋଉ ବର୍ତ୍ତମାନ ଯାହା ଘଟଣା ଗୁଡିକ ସବୁ ଘଟୁଛି, ଗୋଟେ ମହିଳା ଟିକେ ଚିନ୍ତା କରିବା ଦରକାର, ମୋର କର୍ତ୍ତବ୍ୟ କଣ ଗୋଟେ ପରିବାର ପାଇଁ, ମୁଁ କଣ କଲେ ମୋର ଶାଶୁ ଶ୍ୱଶୁର ମାନେ ଖୁସି ରହିବେ, ସେଇଟା ଗୋଟେ କର୍ତ୍ତବ୍ୟ, ଗୋଟେ ଚିନ୍ତା କରିବା ଦରକାର। କିନ୍ତୁ ଯେତେବେଳେ ଗୋଟେ ବାହାଘର ପୂର୍ବରୁ କଥା କୁହାହଉଛି, ଗୋଟେ ଝିଅଟିକୁ ଆପଣ ଯାହା କହୁଛନ୍ତି ସେ କହୁଛନ୍ତି ହଁ ମୁଁ ରେଡି, ତୁ ଯାଇକି ମୋ ବାପାଙ୍କର ସେବା କରିବ, ଇଏ କରିବ, ମୁଁ ଏକୁଟିଆ ପୁଅ, ମୋ ଘରେ ଅମୁକ ସମୁକ, ନା ରେଡି, ସବୁ କରିବୁ। ଆରେ ମୋ ଘରର ଟ୍ରାଡିସନ ଏଇଆ, ମୋର ସବୁ ତ ରେଡି ଆଉ ସବୁ ତ ହଁ ଆଉ। କିନ୍ତୁ ଯୋଉଦିନ ଆଜ୍ଞା ବାହାଘରଟି ସରିଗଲା, ଚତୁର୍ଥୀ ହୋମ ଶେଷ, ତା ପରଦିନ ଯେମିତି ଆଉ ଯେ ଡାହାଣୀ ପିଶାଚୁଣୀ ଯେମିତି ଲାଗିଲା, ମାନେ ଯୋଉ ପ୍ରକାର ଭାବରେ ଗୁଣିଆ ଆସିକି ଯେତେବେଳେ ଭୂତ ଛଡେଇବ ଯେମିତି ଡିଅନ୍ତି, ସେମିତି ତ ରଙ୍ଗ ଅଙ୍ଗରମତା। ଆଉ ବର୍ତ୍ତମାନ କଣ ନା ଆମେ ଶାଶୁ ଶ୍ୱଶୁର ପାଖରେ ରହିପାରିବୁନି, ଆମେ ସକାଳ 9ଟା ବେଳେ ଉଠିବୁ, ଆମକୁ କେହି କହିପାରିବେ ନାହିଁ। ଆମେ
ଏଠି ଗୁଲୁଆ ବର୍ଷାଙ୍କ ସହିତ ପଇସା ପାଇଁ ରହିଥିଲେ କି ରହିନଥିଲେ?
ସେମିତି କିଛି ନାହିଁ ଆଜ୍ଞା। ସେମାନଙ୍କ ଭିତରେ କଣ ପାଇଁ କଣ ତାଙ୍କର ଡିଲ୍ ହେଇଥିଲା, ତାଙ୍କର କାରଣ 7 ବର୍ଷ ସେମାନଙ୍କ ଲିଭ୍ ଇନରେ ରହୁଥିଲେ। ତାପରେ ସେମାନଙ୍କ ଭିତରେ ଲଭ ମ୍ୟାରେଜ ହେଲା। ଅବଶ୍ୟ ମ୍ୟାରେଜକୁ ସେମାନେ ମତେ ଡାକି ନାହାନ୍ତି, କେବଳ କାହିଁକିନା ସେମାନେ ଜାଣିଛନ୍ତି ମୁଁ କୌଣସି ମ୍ୟାରେଜକୁ ଗଲେ ଗିଫ୍ଟ ଫିଫ୍ଟ ନେଇକି ଯାଏନି। ସେ ଟିକେ ଯଦି ଯେହେତୁ ବାହାଘର ପୂର୍ବରୁ ସେ ପଇସା ତାଙ୍କଠୁ ଆଣିଛନ୍ତି, ଘର ଜାଗା ବାଡି କିଣିଛନ୍ତି, ମତେ ଲାଗୁଛି ଟିକେ ଲୋଭି ଫୋଭି ଲୋକ ହେଇଥିବେ। ସେ ଜାଣିଛନ୍ତି ଆମେ ବାହାଘରକୁ ଗଲେ କାଳେ କିଛି ଆମେ ଦବାର ନାହିଁ, କେବଳ ଖାଇଦେଇକି ପଳେଇ ଆସିବୁ। ତେଣୁ ସେ ଆମମାନଙ୍କ ଭଳିଆ କିଛି ଲୋକଙ୍କୁ ଡାକି ନାହାନ୍ତି, ସେ ସିଲେକ୍ଟେଡ ଲୋକକୁ ଡାକିଛନ୍ତି ଯୋଉମାନେ ବାହାଘରରେ କିଛି ଦେବେ। ଆଉ ସେଠି ନାଲିଆ ନାଲିଆ ଲୁଗା ପିନ୍ଧିକି ସବୁ ଅଙ୍ଗରମତା ହେଇକି ନାଚୁଥିଲେ, ମୁଁ ଯାହା ଦେଖୁଥିଲି, ଏତେ ଖୁସି ଥିଲେ। ତେଣୁ ପଇସା ପାଇଁ ନଥିବେ। କାହିଁକି ଗୋଟେ ପଇସା ପାଇଁ ଯଦି ଥାନ୍ତା ତାହେଲେ ଗୁଲୁଆଙ୍କର ମୁହଁଟା ଶୁଖିଥାନ୍ତା। ସେ ଟିକେ ଲୋଭା ଲୋକ, ଯେହେତୁ ଡାକି ନାହାନ୍ତି ଆମକୁ କି ଯୋଉ ସିଲେକ୍ଟେଡ ଲୋକକୁ ଡାକିଛନ୍ତି, ଲୋଭା ଲୋକ ମୁଁ ମାନୁଛି, କିନ୍ତୁ ପଇସା ପାଇଁ ନୁହେଁ। ଯଦି ପଇସା ପାଇଁ ସିଏ ଥାନ୍ତେ ତାଙ୍କ ସହିତ, ତାହେଲେ ଯୋଉ ନାଲିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଅଙ୍ଗରମତା ନାଚ ଯୋଉ କରୁଥିଲେ ସେଠି କୋଉଦିନ ଯୋଉ ରିସେପସନ ଦିନରେ, ଆମେ ଯାହା ଦେଖୁଥିଲୁ ଭିଡିଓରେ, ମୁଁ ତ ଯାଇନଥିଲି, ଯାହା ଦେଖୁଥିଲୁ ଅଙ୍ଗରମତା ନାଚ, ସେ ଅଙ୍ଗରମତା ନାଚ କାହିଁ କରିଥାନ୍ତେ? ତା ମୁହଁ ଶୁଖି ଯାଇଥାନ୍ତା ତାଙ୍କର। ତେଣୁ ଲୋଭରେ ନୁହେଁ, ଲୋଭର ବଶବର୍ତ୍ତୀ ହେବା ଭୁଲ ଜିନିଷ। ସିଏ ଗୋଟେ ଶୁଣନ୍ତୁ, ବାହାଘର ପୂର୍ବରୁ ଗୋଟେ ଲୋକର ଦେଖନ୍ତୁ, ଗୋଟେ କାଉ ଆଉ କୋଇଲି ଦି ଜଣ ଯାକ ଦେଖିବା ପାଇଁ ଏକା ଭଳିଆ, ଏକା ଅଣ୍ଡା ବି ଦିଅନ୍ତି ଏକା ଭଳିଆ ନା ନାଇଁ? କାଉ ଆଉ କୋଇଲି ଦି ଜଣ ଯାକ ମଧ୍ୟ ପକ୍ଷୀ, ସବୁ ଠିକ ସମାନ ପୁରା। କିନ୍ତୁ ଯେତେବେଳେ ମାନେ କଣ ଯୋଉଟା ଯୋଉ କି ମାସ ସେଟାକୁ ବୋଲି କହୁଛନ୍ତି, ଯୋଉ କଣ ସେ ଯୋଉଥିରେ କୋଇଲି କୁ ବୋଲି ଡାକ ଦିଏ, କୁ କୁ ବୋଲି ଡାକ ଦିଏ କୋଇଲି, ସେ ଯୋଉ ମାସଟା ଆମ ଓଡିଆର ଯୋଉ ମାସଟା, ତ ଯେତେବେଳେ ଆସିଯିବ ସେ ମାସଟି, କାଉ ଅଲଗା କୋଇଲି ଅଲଗା ହେଇଯିବେ, ଫଗୁଣ ମାସ ଯୋଉ ସମୟରେ ଆସେ। ତ ତେଣୁ କଥାଟା ହଉଛି ସେୟା। ତେଣୁ ଗୋଟେ ମ୍ୟାରେଜ ପରେ କିଛି, ମ୍ୟାରେଜ ହବାର କିଛି ଦିନ ପରେ ଯୋଉ ଗୋଟେ ଝିଅର ବାସ୍ତବ ରଙ୍ଗ ଦେଖିବେ ଆପଣ, ନା ତାର ଲଭ ସମୟରେ ତାର ବାସ୍ତବ ରଙ୍ଗଟାକୁ ଆପଣ ଦେଖିପାରିବେ ନାହିଁ, କାହିଁକି ନା ସିଏ ପୁରା ଆଚିଭ କରିନଥାଏ। ଗୋଟେ ବାଘ ଯେତେବେଳେ ଯନ୍ତାରେ ଥିବ, ଗୋଟେ କୂଅ ଭିତରେ ପଡିଥିଲା, ସେ କଣ କହୁଥିଲା କୂଅ ଭିତରେ ପଡିଲା ବେଳେ? ମତେ ଉଦ୍ଧାର କର, ମୁଁ ବହୁତ କଷ୍ଟ ଦୁଃଖରେ ଅଛି, ଇଏ ଅଛି, ସିଏ ଅଛି। ଯେତେବେଳେ ସିଏ କୂଅ ଉପରକୁ ବାହାରି ପଡିଲା, ସେ କଣ କହିଲା? ଆରେ ରେ, ଏଇ ଲୋକଟା ଗୋଟେ ବଢିଆ ଲୋକଟା, ୟାକୁ ହିଁ ମୁଁ ଆଗ ଖାଇବି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଝିଅଟିଏ ଲଭ ମ୍ୟାରେଜ ଯୋଉମାନେ ଜେନେରାଲ ସେନ୍ସରେ ହଉଛି ଯୋଉଠି, ଯେତେବେଳେ ପର୍ଯ୍ୟନ୍ତ ସେ ଝିଅଟି ମାନେ ମ୍ୟାରେଜ କରିନଥାଏ କିମ୍ବା ପୁଅଟି, ଅନେକ ଜାଗାରେ ପୁଅ ମାନଙ୍କର ବି ସେଇ ଘଟଣା, ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କୌଣସି ପ୍ରକାର ଭାବରେ ତାଙ୍କର ପ୍ରକୃତ ବାସ୍ତବ କଲର କଣ। ଯେମିତି ବାହାଘର ପୂର୍ବରୁ ପାର୍ଲରରୁ ସଜବାଜ ହେଇକି ଚାଲି ଆସୁଛନ୍ତି ବର କନ୍ୟା, ଆପଣ ଜାଣିପାରିବେନି ସେ ଧଳା କି ଗୋରା। କିନ୍ତୁ ମାନେ ବାହାଘର 2-4 ଦିନ ପରେ ସେ ଚମଡ଼ା ଛାଡିବ, ଏମିତି ସବୁ ଛଡେଇକି ଖୋଳପା ବାହାର କଲା ବେଳକୁ ମୁହଁ ସାରା କାଳି, ମାନେ ଯୋଉ ମର୍କଟ, ମର୍କଟଠୁ ଆହୁରି କଷ୍ଟ। ତେଣୁ ସେଇ ଅବସ୍ଥା ସେଇଟା। ବର୍ତ୍ତମାନ ବାହାଘର ପରେ ପରେ ଗୋଟେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଉଭୟ ଦି ଜଣ ଯାକ ତାଙ୍କର ପ୍ରକୃତ ରଙ୍ଗଟା ବାହାରିବ, ପ୍ରକୃତ ଆକ୍ଟିଭିଟିଜଟା ବାହାର କରିବେ।
ବର୍ଷା ଅଭିଯୋଗ କରୁଛନ୍ତି ଗୁଲୁଆ ପଇସା ହେଇଗଲା ବୋଲି ଏବେ ଗୋରି ଝିଅ ଦରକାର, ମୁଁ ତାଙ୍କୁ ପସନ୍ଦ ଆସିନି। ଆଉ କହୁଛନ୍ତି ଯେ ଶାରୀରିକ ସମ୍ପର୍କ ରକ୍ଷା ହଉନଥିଲା ବୋଲି ମୁଁ ପର ଝିଅ ସହିତ ଆଫେୟାର କଲି, ଗୁଲୁଆ କହିଲେ।
ଦେଖନ୍ତୁ, ଦିଟା ଅଲଗା ଅଲଗା କଥା ଏଇଟା। ଯଦି ଆପଣ କହିବେ ଯେ ଇଏ ଏଇ ଯୋଉ ବେଡରୁମ ର କଥା ଗୁଡାକ ଲୋକଲୋଚନକୁ ଆକ୍ଚୁଆଲି ଆଣିବା କଥା ନୁହେଁ ଏବଂ ଆମେ ମଧ୍ୟ ତାପରେ ଡିସ୍କସନ କରିବା ଠିକ କଥା ନୁହେଁ ବୋଲି ଏଇଟା ହଉଛି ମୋର ମାନେ ପର୍ସନାଲ ମତାମତ। ସେମାନେ ଯୋଉ କଣ ନିର୍ଲଜ ଗାଏ ସଲଜ ବାଏ, ଅତି ବେହିଆ ହେଲେ ଲୋକ ନାଚି ନାଚି ଗାଏ। ସେତିକି ଯିଏ ବେହିଆ ହବ, ସେତିକି ଯିଏ ନିଚ ସ୍ତରକୁ ଯିବ, ସେତିକି ଯିଏ ତଳ ସ୍ତରକୁ ଯିବ, ଏଇ ଯୋଉ ମାନେ ବେଡରୁମ ଭିତରର କଥା ଯୋଉଟା ଚାରିକାନ୍ଥ ଭିତରେ ନିଜର ପରିବାର ଲୋକମାନେ ମଧ୍ୟ ଦେଖନ୍ତି ନାହିଁ, ଗୋଟେ ଘର ଭିତରେ ଘଟେ, ଗୋଟେ ଚାରିକାନ୍ଥ ଭିତରେ ଲାଇଟ ବନ୍ଦ କରିକି ହୁଏ, ସେଇ କଥାଟାକୁ ଯିଏ ଲୋକଲୋଚନକୁ ଆଣିକି ପହଞ୍ଚାଏ, ସେ ୟା କଲା, ସେ ତା କଲା, ସେ ଅମୁକ କଲା, ସେ ଏମିତି କଲା, ସେ ସେମିତି କଲା, ଏଟା ବାସ୍ତବିକ ମୋତେ ଭାରି କଷ୍ଟ ଲାଗୁଛି, କାନକୁ କଷ୍ଟ ହଉଛି। ଆକ୍ଚୁଆଲି ଯୋଉ ଯଦି ଖାଲି ସେମାନେ ନୁହେଁ, ଆପଣଙ୍କର ଗଣମାଧ୍ୟମକୁ ଦେଖୁଥିବା ପ୍ରତିଟି ବ୍ୟକ୍ତିମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୁଁ ବୋମ୍ୟକେଶ ତ୍ରିପାଠୀ, ଏଇ ଯୋଉ ପରିବାର ଭିତରର ଘଟଣା ଗୁଡ଼ିକ, ପରିବାର ବେଡରୁମ ଭିତର ଘଟଣା ଗୁଡ଼ିକ ଦୟାକରି ଏଇ ଯୋଉ ସୋସିଆଲ ମିଡିଆରେ ଲୋକଲୋଚନକୁ ଅଣା ନଯାଉ। ଏଇଟା ହଉଛି ମୁଁ ରିକ୍ୱେଷ୍ଟ କରୁଛି ଏବଂ ଆପଣଙ୍କ ଟିଭି ଦେଖୁଥିବା ଅଗଣିତ ଗଣମାଧ୍ୟମ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଯୋଉମାନେ ଗଣମାଧ୍ୟମର ମାଲିକ ମାନେ ଅଛନ୍ତି, ଯୋଉମାନେ ଏଡିଟର ମାନେ ଅଛନ୍ତି, ଯୋଉମାନେ ସାମ୍ବାଦିକ ମାନେ ଅଛନ୍ତି, ଯୋଉ କରୁଛନ୍ତି, ଯୋଉମାନେ ଯୋଉ ନ୍ୟୁଜ ଇଏ କରୁଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ପାରିବାରିକ ଘଟଣା ଗୁଡାକ ଲୋକଲୋଚନକୁ ନ ଆଣିବା ବେଟର। କାହିଁକି ଆ ଦ୍ୱାରା ସମାଜର କୌଣସି ଉନ୍ନତି ଘଟୁନି, ଏହା ଦ୍ୱାରା ଅବନତି ଘଟୁଛି। କାହିଁକି ନା ଏଇଟା ଗୋଟେ ସେମାନେ ହଉଛନ୍ତି ଜଣେ ଜଣେ ମାନେ ସମାଜର ଆଗଧାଡ଼ିର ଷ୍ଟାର ଯଦି ଆମେ କହିବା। ଏଇଟା ତ ବର୍ତ୍ତମାନ ଘର ଘର କି କାହାଣୀ, କାହିଁକିନା ଆମେ କହୁନେ, ଯାହା ବର୍ତ୍ତମାନ ସର୍ଭେ ରିପୋର୍ଟ କହୁଛି, ବର୍ତ୍ତମାନ 65% ଲୋକମାନଙ୍କର ବର୍ତ୍ତମାନ ଚାଲିଛି ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ 65। ମୁଁ କହୁନି, ଯାହା ଆଙ୍କଡ଼ା କହୁଛି, ଆମେ ଯାହା କହୁଛେ। ତେଣୁ କଥାଟା ହଉଛି କଣ କି, ଲୁଚିଛି ନା ଗୋଡ଼ ଯୋଡାକ ଦିଶୁଛି। ଅନେକ ଲୋକ ସମାଜରେ ଲୁଚି, ଶୁଣନ୍ତୁ, ବାପ ମଦ ଦୋକାନରେ ବର୍ତ୍ତମାନ ଯାଇକି ଗୋଟେ ପୁଅଟେ ମଦ ପିଉଛି, ସେ ଲୁଚେଇକି ବାପକୁ ପିଉଛି, କିନ୍ତୁ ଦେଖେଇକି ନ ପିଉ। ମୋର କହିବା କଥା ହଉଛି ସେୟା।
ସାର୍, ଶେଷ ପ୍ରଶ୍ନ ରହିବ, ଆଲିମନି ଯୋଉ ବର୍ଷା ମାଗିଛନ୍ତି, ଗୁଲୁ ଆଲିମନି ଦବାର ଠିକ ନା କୋର୍ଟରେ ତାଙ୍କର ଡିଭୋର୍ସ କି ଯାହା ବି ସବୁ?
ଶୁଣନ୍ତୁ, ଏଟା ସେ କୋର୍ଟ ଉପରେ ଡିପେଣ୍ଡ କରେ। ଏମାନେ ଯୋଉ ପଇସା ଦେଇଛନ୍ତି ତାକୁ, ତାର କେତେ ଦୂର ୟାଙ୍କ ପାଖେ ଏଭିଡେନ୍ସ କଣ ଅଛି, ସେଟାକୁ ସେମାନେ ଶୋ କରିପାରିବେ। ଦ୍ୱିତୀୟ କଥା ହେଲା କି ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ଆଲିମନି, ୟାଙ୍କର କଣ ଇନକମ ଅଛି, ରଜନୀଶ ଭର୍ସେସ ସ୍ନେହା ଏଇ ଯୋଉ ଜଜମେଣ୍ଟ ଅନୁସାରେ ତ ତାଙ୍କର କଣ, ଆଙ୍କର କଣ ଅଛି ଆଲିମନି କଣ, ଏମାନେ କଣ ସୋର୍ସ ଅଫ ଇନକମ ଅଛି, କଣ ଅଛି, ସମସ୍ତ ଯୋଉ ତାଙ୍କର ଯୋଉ ଇଏଟା ଦେବେ ସେମାନେ, ତାଙ୍କର ମାନେ ଯୋଉ କଣ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଯୋଉ ଇଏଟା ଦେବେ, ଅନରେବଲ କୋର୍ଟଙ୍କ ପାଖେ ସବମିଟ କରିବେ। ତାପରେ ଅନରେବଲ କୋର୍ଟ ଡିସିସନ ନେବେ ଯେ ପ୍ରକୃତରେ କେତେ ପଇସା ଏ ବର୍ଷା ଆଲିମନି ପାଇବେ।
ସେ ଯୋଉ ମାଡ଼ ମାରିବା ଅଭିଯୋଗ, ଏଥିରେ ଗୁଲୁ ଆରେଷ୍ଟ ହେଇପାରିବେ ଯଦି ସଠିକ ପ୍ରମାଣ ବର୍ଷା ଯୋଗେଇ ପାରିଲେ କୋର୍ଟକୁ?
କେତେରେ କହିବେ ଆପଣ? ଆଉ ଆର ବର୍ଷ କହିବେ ନା କଣ? ତେଣୁ ଏଇଟା ହଉଛି 498 ର କଥା ଯଦି କହିବେ, ଯଦି ତାକୁ ମନେକର ମର୍ଡର କରିଦେଇଥିବେ କି ଆଟେମ୍ପ୍ଟ ଟୁ ମର୍ଡର ଥିବ, ଯଦି ପୋଲିସ ଇନଭେଷ୍ଟିଗେସନ କରିକିରି ରିପୋର୍ଟ ପାଇବ ଯେ ହଁ, ପ୍ରକୃତରେ ସେ ତାକୁ ଆଟେମ୍ପ୍ଟ ଟୁ ମର୍ଡର କରିଛି, ମାନେ କରିଛି, ତାହେଲେ ଅବଭିୟସଲି ଆରେଷ୍ଟ ହବ, ଅବଭିୟସଲି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।